ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଓଡ଼ିଶାର ପ୍ରତ୍ୟେକ ଗାଁରେ ଆସନ୍ତା ଦିନରେ ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଙ୍କ ଏକ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ବେଲଗଣ୍ଠା ବ୍ଲକର ଆମ୍ବପୁଆ ପଞ୍ଚାୟତରେ ଆୟୋଜିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଆସିକା ସାଂସଦ ପ୍ରମିଳା ବିଷୋୟୀ ଏବଂ ସ୍ଥାନୀୟ ସଭ୍ୟ ସମ୍ବିତ ରଞ୍ଜନ ଖଣ୍ଡୁଆଲ, ବେଲଗଣ୍ଠା ଏନ୍ଏସିର ପୂର୍ବତନ ନଗରପାଳ ରବୀନ୍ଦ୍ର ମହାପାତ୍ର, ସମ୍ପାଦକ ସନ୍ତୋଷ ସୁବୁଦ୍ଧି ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ ଏବଂ ଅଞ୍ଚଳରେ ଥିବା ସମସ୍ୟାକୁ ବହୁ ଶୀଘ୍ର ଦୂର କରାଯିବ ବୋଲି କହିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, STV Odia news.
ଜନସମ୍ପର୍କ ପଦଯାତ୍ରା ଆମର ଅକ୍ଟୋବର 2ଠୁ ଆରମ୍ଭ ହୋଇଛି। ଆଜି ବେଲଗୁଣ୍ଠା ବ୍ଲକରେ ଆମ୍ବପୁଆଠାରୁ ଆରମ୍ଭ ହୋଇଛି। ଚଢ଼ାଇପାଲିଠୁ ଆରମ୍ଭ କରି ଆମ୍ବପୁଆରେ ଆଜି ସରିଛି। ଏଇଠୁ ଯିବୁ ଆମେ ମଙ୍ଗଳପୁର ପଞ୍ଚାୟତ, ତାପରେ ଯିବୁ ଆମେ ବଙ୍କା। ଦିନ ତମାମ ଆଜି ପ୍ରୋଗ୍ରାମ ରହିଛି। ପ୍ରତ୍ୟେକ ଗାଁକୁ ଯାଇ ଲୋକଙ୍କର ସୁଖ ଦୁଃଖରେ ଭାଗିଦାରୀ ହେବା, ସରକାରଙ୍କ ଯେତେ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ପଦଯାତ୍ରାର ଆଭିମୁଖ୍ୟ ରହିଛି। ଲୋକ ଉତ୍ସାହର ସହିତ ଆମ ଗ୍ରହଣରେ ଆମର ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଅଛନ୍ତି। ଉତ୍ସାହର ସହିତ ମହିଳା ମା ମାନେ
ଭାବରେ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆମର ଆଦେଶ ଦେଇଥିଲେ।